ଝିଅ ପ୍ରେମ କଲା ବୋଲି ତାର ଗଳା କାଟିଦେଲା ବାପା। ଏପଟେ ଝିଅ ଯୁକ୍ତ ଦୁଇରେ ପାଠ ପଢୁଥିବା ବେଳେ ନିଜ କଲେଜରେ ଭଲ ପାଇଯାଇଥିଲା ଝିଅ। ଆଉ ସବୁଦିନ ଘର ଲୋକଙ୍କ ପିଠି ପଛରେ ନିଜ ପ୍ରେମିକ ସହିତ ପ୍ରେମ କରୁଥିଲା। ଏପଟେ ବାପା ଝିଅକୁ ଯେତେ ବୁଝାଇଥିଲେ ମଧ୍ୟ ଝିଅ କିଛି ଶୁଣିନଥିଲା। ଶେଷରେ ନିଜ ଝିଅର ତଣ୍ଟି କାଟି ମାରି ଦେଇଥିଲା ବାପା। ଦର୍ଶକ ବନ୍ଧୁ, ମାତ୍ର 16 ବର୍ଷର ଝିଅ ଅର୍ଚ୍ଚନା କୁମାରୀ ଯୁକ୍ତ ଦୁଇରେ ପାଠ ପଢୁଥିଲା। ଆଉ ପାଠ ପଢୁ ପଢୁ ଝିଅ ପ୍ରେମ କରି ବସିଥିଲା, ସେ ପୁଣି ନିଜ କ୍ଲାସରେ ପଢୁଥିବା ଜଣେ ନାବାଳକ ସହିତ। ଏପଟେ ଝିଅ ସବୁଦିନ କଲେଜକୁ ପାଠ ପଢ଼ିବାକୁ ଯାଉଛି ବୋଲି ଘର ଲୋକେ ଭାବୁଥିବା ବେଳେ ଝିଅ ଅର୍ଚ୍ଚନା କିନ୍ତୁ ପାଠ ପଢ଼ିବା ସାଙ୍ଗରେ ପ୍ରେମ ମଧ୍ୟ କରୁଥିଲା, କେହି ମଧ୍ୟ ଜାଣିନଥିଲେ। ଶେଷରେ ଏମିତି ଧୀରେ ଧୀରେ ଅର୍ଚ୍ଚନାଙ୍କ ପ୍ରେମ ସମ୍ପର୍କ ବିଷୟରେ କଲେଜ ସାର୍ ଅର୍ଚ୍ଚନାଙ୍କ ବାପାକୁ କହିଦେଇଥିଲେ। ଫଳରେ ଝିଅର ଏମିତି କାରନାମା ବିଷୟରେ ଶୁଣି ଅର୍ଚ୍ଚନାଙ୍କ ବାପାଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ବାପା ଆସି ଘରେ ତାଙ୍କ ସ୍ତ୍ରୀ ତଥା ଅର୍ଚ୍ଚନାଙ୍କ ମାଙ୍କୁ ସବୁ କଥା କହିଥିଲେ। ତେବେ ସେଦିନ ଅର୍ଚ୍ଚନା ସ୍କୁଲରୁ ଫେରିଥିଲେ ଆଉ ତାଙ୍କ ମା ଅର୍ଚ୍ଚନାକୁ ପ୍ରେମ ସମ୍ପର୍କ ବିଷୟରେ ସବୁକିଛି ପଚାରିଥିଲେ, କିନ୍ତୁ ମାଙ୍କ କଥାକୁ ଅର୍ଚ୍ଚନା ଭୁଲ ବୋଲି କହିଥିଲା। ଆଉ କଲେଜ ସାର୍ ମିଛର ଅଭିଯୋଗ କରୁଛନ୍ତି ବୋଲି ମଧ୍ୟ ଅର୍ଚ୍ଚନା କହିଥିଲେ। ଶେଷରେ ମା ସେଇଠି ଅର୍ଚ୍ଚନାର କଥାକୁ ବିଶ୍ୱାସ କରି ଚୁପ୍ ରହିଯାଇଥିଲେ। ଆଉ ଅର୍ଚ୍ଚନାର ବାପାଙ୍କୁ ମଧ୍ୟ ସବୁ କଥା କହିଥିଲେ ଅର୍ଚ୍ଚନାଙ୍କ ମା। କିନ୍ତୁ ଏପଟେ ମା ଅର୍ଚ୍ଚନାକୁ ପଚାରିଥିବା ସବୁ କଥା ବାପାଙ୍କ ଫୋନରେ ନିଜ ପ୍ରେମିକକୁ କହୁଥିଲା ଅର୍ଚ୍ଚନା। କିନ୍ତୁ ସେ ଜାଣିନଥିଲା, ସେ ପ୍ରେମିକ ସହିତ କଥା ହେଉଥିବା ବେଳେ ତାର ବାପା ତାର ପଛପଟେ ରହି ସବୁକିଛି ଶୁଣିଥିଲା। ଆଉ ସେଇଠି ଅର୍ଚ୍ଚନାଙ୍କ ସବୁ ସତ ଜଣା ପଡ଼ିଯାଇଥିଲା। ସେଦିନ ଅର୍ଚ୍ଚନାଙ୍କ ବାପା ଅର୍ଚ୍ଚନାଙ୍କ ଉପରକୁ ହାତ ମଧ୍ୟ ଉଠାଇଥିଲେ ଆଉ ଅର୍ଚ୍ଚନାକୁ ତାଗିଦ କରି ପ୍ରେମ ସମ୍ପର୍କ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ କିଛି ଶୁଣିନଥିଲେ ଅର୍ଚ୍ଚନା। ନୂଆ ନୂଆ ଯେହେତୁ ପ୍ରେମରେ ପଡ଼ିଯାଇଥିଲେ, ସେ ଆଉ ନିଜ ପ୍ରେମଠାରୁ ଦୂରେଇ ଯାଇନଥିଲେ ଆଉ ପ୍ରେମ କରିଚାଲିଥିଲେ। ଦିନକର ଘଟଣା, ଅର୍ଚ୍ଚନା ଆଉ ତାଙ୍କ ପ୍ରେମିକକୁ ଏକାଠି ଦେଖିଦେଇଥିଲେ ଅର୍ଚ୍ଚନାଙ୍କ ବାପା। ଆଉ ସେଦିନ ଅର୍ଚ୍ଚନା ଯେତେବେଳେ ଘରକୁ ସନ୍ଧ୍ୟାରେ ଆସିଥିଲେ, ସେତେବେଳେ ଅର୍ଚ୍ଚନାର ତଣ୍ଟି କାଟି ହତ୍ୟା କରିଦେଇଥିଲେ ତାର ବାପା। ଆଉ ଅର୍ଚ୍ଚନାର ଶବକୁ ଘର ଭିତରେ ପକାଇ ପରିବାର ଲୋକେ ଫେରାର ହୋଇଯାଇଥିଲେ। କିନ୍ତୁ ଯେତେବେଳେ ସାହି ଭିତରେ ମଲା ଦେହର ଗନ୍ଧ ଖେଳିଗଲା, ଲୋକେ ପୋଲିସକୁ ଜଣାଇଥିଲେ। ଆଉ ପୋଲିସ ଆସି ଦେଖିଲା ବେଳକୁ ସବୁ ଘଟଣା ପଦାକୁ ଆସିଗଲା। ଫଳରେ ପୋଲିସ ଅର୍ଚ୍ଚନାର ଶବକୁ ବର୍ତ୍ତମାନ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଏ ଘଟଣାଟି ବିହାର ଦରଭଙ୍ଗା ଜିଲ୍ଲା ବିଶ୍ୱବିଦ୍ୟାଳୟ ଥାନା ଅଧୀନ ଆଜମନଗର ଲୁଚିବାଡ଼ା ଅଞ୍ଚଳରେ ହୋଇଥିବା ବେଳେ ତାହା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ସବୁଆଡ଼େ ଚର୍ଚ୍ଚା ହେଉଛି, ପ୍ରେମ ପାଇଁ କୁଆଡ଼େ ଝିଅର ତଣ୍ଟି କାଟି ମାରିଦେଇଛି ତାର ଜନ୍ମ କଲା ବାପା। ରିପୋର୍ଟ, ଏୱାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।